ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆଜି ମୁଁ ଆପଣଙ୍କୁ କହିବି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ବିଷୟରେ। ତ ଆଜି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ସମାପ୍ତ ହେଇଯିବ, ମତଲବ ଆବେଦନ ସମାପ୍ତ ହେଇଯିବ। ତ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ସେକେଣ୍ଡ ଫେଜ୍ରେ ଯଦି ମୋର ସିଲେକ୍ସନ୍ ନ ହେଲା ତ ମୁଁ କ'ଣ କରିବି ଆଣ୍ଡ ଥାର୍ଡ଼ ଫେଜ୍ ଆସିବ କି? ତ ଏଇ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ କଥା, ଆସନ୍ତା କାଲିଠୁ 20 ତାରିଖରୁ ଆମର ଚ୍ୟାନେଲରେ କ୍ଲାସେସ୍ ଷ୍ଟାର୍ଟ ହେବ +3 ଫାର୍ଷ୍ଟ ଇୟର୍ ଇଭିଏସ୍ର ଆଣ୍ଡ ଆପଣଙ୍କର ପଲିଟିକାଲ୍ ସାଇନ୍ସର ଆଣ୍ଡ ବାକି ଯେଉଁ ରହିଛି ଆପଣଙ୍କର ଅନର୍ସ ଗୁଡ଼ା, ସେଗୁଡ଼ା ଆସ୍ତେ ଆସ୍ତେ କ୍ଲାସେସ୍ ଷ୍ଟାର୍ଟ ହେବ। ତ କାଲିଠୁ ଆପଣଙ୍କର ଇଭିଏସ୍ ଆଣ୍ଡ ଆପଣଙ୍କର ପଲିଟିକାଲ୍ ସାଇନ୍ସର କ୍ଲାସେସ୍ ଷ୍ଟାର୍ଟ ହେବ। ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ ଆଣ୍ଡ ଆପଣ ମଧ୍ୟ ଜଏନ୍ ହେବେ କାଲି ସନ୍ଧ୍ୟା 7ଟା ବେଳେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର, ସାର୍, ମେରିଟ୍ ଲିଷ୍ଟ କେବେ ଆସିବ? ଓକେ, ତ ଆପଣମାନେ ଜାଣିଛନ୍ତି ଏଥର ଆପଣଙ୍କର ଦୁଇଟା ସିଲେକ୍ସନ୍ ରହିଛି। ତ ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର 27 ତାରିଖ ଦିନ ଆସିବ, ଏଇ ମାସର 27 ତାରିଖ ଦିନ ଆସିବ, 27 ଅକ୍ଟୋବରରେ ଆସିବ, ଦିନ 2ଟା ବେଳେ ପ୍ରକାଶ ପାଇବ। ତ ଦିନ 2ଟା ବେଳେ ଆପଣମାନେ ଚେକ୍ କରିପାରିବେ, ହେଲା। ଦେନ୍ ଆଉ ଗୋଟେ ମେରିଟ୍ ଲିଷ୍ଟ, ଦୁଇଟା ମେରିଟ୍ ଲିଷ୍ଟ ଆସିବ। ତ ଆଉ ଗୋଟେ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ ହେଉଛି ଆପଣଙ୍କର 7 ନଭେମ୍ବରରେ ଆସିବ। 7 ନଭେମ୍ବର, ସେଟା ବି ଦିନ 2ଟା ବେଳେ ଆପଣଙ୍କର ପ୍ରକାଶ ପାଇବ। ତ ବୁଝିପାରିଲେ କେଉଁ ଡେଟ୍ରେ ଆପଣଙ୍କର ସିଲେକ୍ସନ୍ଟି ଆସିବ। Okay, and second number point, ତ ସିଲେକ୍ସନ୍ରେ ନେମ୍ ନ ଆସିଲେ କ'ଣ କରିବେ? ମତଲବ ଆପଣଙ୍କର ସିଲେକ୍ସନ୍ ନ ଆସିଲେ କ'ଣ କରିବେ? ଓକେ, ତ ବହୁତ ପିଲାର ପ୍ରଶ୍ନ ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର ସିଲେକ୍ସନ୍ ଆସେନି ଦୁଇଟା ସାରା ସିଲେକ୍ସନ୍ରେ, ତ ଆପଣମାନେ କ'ଣ କରିବେ? ୱେଟ୍ କରିବେ। ୱେଟ୍ କରିବା ଛଡ଼ା କିଛି ଆପଣଙ୍କର ହାତରେ ନାହିଁ। ଯଦି ଆପଣମାନେ ପାରିବେ ତ କୌଣସି ଅଫଲାଇନ୍ରେ କୌଣସି କଲେଜ ଯଦି ଭ୍ୟାକେନ୍ସି ସିଟ୍ ଥାଏ ତ ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। ନଚେତ୍ ଯଦି ଆପଣଙ୍କର ଥାର୍ଡ଼ ଫେଜ୍ ଆସେ, ଥାର୍ଡ଼ ଫେଜ୍ ଆସିଲେ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ପ୍ରୋବାବଲି କହିବାକୁ ଗଲେ ଚାନ୍ସେସ୍ ରହୁଛି କି ସିଲେକ୍ସନ୍ ଆସିଯିବ, ଯେହେତୁ ଆପଣଙ୍କର ଦୁଇଟା ସିଲେକ୍ସନ୍ ରହିଛି, ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆଣ୍ଡ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ରହିଛି। ତ ଯଦି ବି ଆପଣଙ୍କର ଫାର୍ଷ୍ଟରେ ନ ଆସିଲା, ସେକେଣ୍ଡରେ ଆସିବାର ସମ୍ଭାବନାଟି ରହିବ। ଓକେ, ତ ଆଉ ଗୋଟେ ବହୁତ ସାରା ପ୍ରଶ୍ନ ଥିଲା ଆପଣଙ୍କର, ସାର୍, ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଆସିବ କି ଆସିବ ନାହିଁ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ସରିଲା ପରେ ଯଦି ଆପଣଙ୍କର କୌଣସି କିଛି ଭ୍ୟାକେନ୍ସି ବଳକା ଥାଏ ତ ସେହି କେସ୍ରେ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସେ। ଆଉ ଯଦି ବଳକା ସିଟ୍ ନଥାଏ ତ ଆପଣଙ୍କ ଥାର୍ଡ଼ ଫେଜ୍ଟି ଆସେ ନାହିଁ। ତ ପ୍ରୋବାବଲି କହିବାକୁ ଗଲେ ଲାଷ୍ଟ ଇୟର୍ ଆପଣଙ୍କର ଆସିନଥିଲା, because କୌଣସି ସିଟ୍ ବଳକା ନଥିଲା। 2020 ପାଖାପାଖି, 2020ରେ ଆସିଥିଲା ଥାର୍ଡ଼ ଫେଜ୍ ଆଡ଼ମିସନ୍, 2021ରେ ଆସିନଥିଲା, because ଆପଣଙ୍କର ସିଟ୍ ସଂଖ୍ୟା ଫିଲ୍ଅପ୍ ହେଇଥିଲା ସବୁ, ସେଥିପାଇଁ ଆପଣଙ୍କର ଥାର୍ଡ଼ ଫେଜ୍ ଆସିନଥିଲା। ଯଦି ବି ଏଥର ଆପଣଙ୍କର ସିଟ୍ ସଂଖ୍ୟା ସବୁ ଫିଲ୍ଅପ୍ ହେଇଯାଇଥିବ ତ ଥାର୍ଡ଼ ଫେଜ୍ ଆସିବ ନାହିଁ। ଯଦି ଆପଣଙ୍କର ସିଲେକ୍ସନ୍ ବି ଆସିନଥିବ ସେକେଣ୍ଡ ଫେଜ୍ରେ, ତ ଆପଣମାନେ ନେକ୍ସଟ ଇୟର୍ରେ ଆଡ଼ମିସନ୍ କରିପାରିବେ। ଆଉ ଯଦି ଥାର୍ଡ଼ ଫେଜ୍ରେ ଆସେ ତ ଆପଣମାନେ ଥାର୍ଡ଼ ଫେଜ୍ରେ ନିହାତି ଭାବରେ ସିଟ୍ଟି ପାଇପାରିବେ। ବୁଝିପାରିଲେ? ଆଉ ଇମ୍ପୋର୍ଟାଣ୍ଟ କଥା, କ୍ଲାସେସ୍ ଆମର ଷ୍ଟାର୍ଟ ହେବାକୁ ଯାଉଅଛି ବହୁତ ଜଲ୍ଦି, ଆସନ୍ତାକାଲିଠୁ 20 ତାରିଖରେ ଷ୍ଟାର୍ଟ ହେବ। ତ ସମସ୍ତେ ଜଏନ୍ କରିବେ। ବହୁତ ବଢ଼ିଆ ବଢ଼ିଆ କ୍ଲାସେସ୍ ଆପଣମାନଙ୍କୁ, ଡାଉଟ୍ କ୍ଲିୟର କ୍ଲାସେସ୍ ମଧ୍ୟ ରହିବ and important note and PDF ସବୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ତ ମେକ୍ ସିଓର that କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ରୁହନ୍ତୁ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।